ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଭଦ୍ରକର ବରିଷ୍ଠ ସାମ୍ବାଦିକ ତଥା ଧରିତ୍ରୀର ପୂର୍ବତନ ଜିଲ୍ଲା ପ୍ରତିନିଧି ସ୍ବର୍ଗତ ବିଭୁପ୍ରସାଦ ବେହେରାଙ୍କ ପରଲୋକ। ଆମେ ଏକେ ନ୍ୟୁଜ୍ ଚ୍ୟାନେଲ ପରିବାର ପକ୍ଷରୁ ମର୍ମାହତ ସହିତ ସ୍ୱର୍ଗତ ଜନୈକ ସାମ୍ବାଦିକ ବେହେରାଙ୍କ ପରିବାର ବର୍ଗଙ୍କୁ ଅନେକ ଅନେକ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ, ଈଶ୍ୱରଙ୍କ ପାଖରେ ଆମର ପ୍ରାର୍ଥନା। ଭଦ୍ରକ ଜିଲ୍ଲାର ପୂର୍ବତନ ଧରିତ୍ରୀ ଜିଲ୍ଲା ପ୍ରତିନିଧି ସ୍ବର୍ଗତ ବିଭୁପ୍ରସାଦ ବେହେରାଙ୍କ ପରଲୋକ ହୋଇଛି। ଦୀର୍ଘଦିନ ହେବ ସେ କିଡନୀ ଜନିତ ରୋଗରେ ପୀଡ଼ିତ ହୋଇଥିଲେ। ଭୁବନେଶ୍ୱରରେ ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କର ବୟସ 42 ବର୍ଷ ହୋଇଥିଲା। ମୃତ୍ୟୁବରଣ ଖବର ଶୁଣି ଭଦ୍ରକର ମାନ୍ୟବର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଶୋକାକୁଳ ପରିବାରବର୍ଗଙ୍କ ପାଖରେ ପହଞ୍ଚି ସମବେଦନା ଜଣାଇବା ସହ ଆମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଭଦ୍ରକରୁ ବହୁ ସାମ୍ବାଦିକ ଭାଇ ଭୁବନେଶ୍ୱରଠାରେ ଶେଷ ଦର୍ଶନ କରିଥିଲେ। ତେବେ ଆମ ଚ୍ୟାନେଲ ପକ୍ଷରୁ ମର୍ମାହତ ଓ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଜଣାଉଛୁ। ଭଦ୍ରକରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, AK news.